ଆମେ ଯେଉଁ ଢୋଙ୍ଗ କରୁଛେ ବା ଆମ ସମାଜରେ ଦୁର୍ଗା ପୂଜାକୁ ନେଇ ଯେଉଁ ନାଟକବାଜି ଚାଲିଛି ଯେ ନାରୀକୁ ଆମେ ଶକ୍ତି ଆଉ ଦେବୀ ରୂପରେ ପୂଜା କରୁଛୁ, ଉପାସନା କରୁଛୁ, ଆମେ ତାର ଉପାସକ, ସେ ଉପାସକ ଏଇଟା ସବୁ କେବଳ କହିବା ପାଇଁ। ବାସ୍ତବରେ ମୁଁ ଯେତିକି ଦେଖିଛି, ମନ୍ଦିରମାନଙ୍କରେ ହିଁ ବହୁତ ସମୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି। ମନ୍ଦିର ବେଢ଼ାରେ ହେଇଛି, ମନ୍ଦିର ଦାଢ଼ରେ ହେଇଛି, ପୂଜା ଅନୁଷ୍ଠାନ ମଣ୍ଡପ ପେଣ୍ଡାଲ ପାଖରେ ହେଇଛି, ପୂଜା ହେଉଥିବା ଦିନମାନଙ୍କରେ ପୂଜା ହେଉଥିବା ଜାଗାରେ ମଧ୍ୟ ହେଉଛି। ତେଣୁ ମଣିଷ ଭିତରେ ଏଇ ଯେଉଁ ମାନସିକତା ରହିଛି ତାର ପରିବର୍ତ୍ତନ କେବେ ହେଇନାହିଁ। ଯଦି ମା ଦେବୀ ଆମକୁ ସେ ଶକ୍ତି ପ୍ରଦାନ କରୁଛନ୍ତି, ଆମକୁ ସେ ମୁକ୍ତି ପ୍ରଦାନ କରୁଛନ୍ତି, ବର୍ଷକରେ ଥରେ କ'ଣ, ସେ ସାରା ଜୀବନ ଦରକାର, ପ୍ରତି ମୁହୂର୍ତ୍ତରେ ଦରକାର। ପୁଣି ଆମେ ତାଙ୍କୁ ଆବାହନ କ'ଣ କରିବା, ପୁଣି ତାଙ୍କୁ ନେଇକରି ଜଳ ସମାଧି କ'ଣ ଦେବା, ଫୋପାଡ଼ିକି ଆସିବା କ'ଣ, ଏସବୁର କ'ଣ ଆବଶ୍ୟକତା? ଯେତେ ପୌରାଣିକ କଥା କାହାଣୀ ସବୁ ଶୁଣୁଛ, ସେଗୁଡ଼ା ସବୁ ହେଉଛି କାଳ୍ପନିକ। ଆଉ ଯଦି ବା ସତ କେତେକ କଥା ତା ଦେହରେ ଅଛି, ତାର ବାସ୍ତବିକ ରୂପରେଖ କିଛି ଅଲଗା, ତାକୁ ଚିତ୍ରିତ କରାହେଇଛି ଏଇଭଳି। କେମିତି ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ବଳି ଥିଲେ ଜଣେ ରଜା, ମୂଳ ନିବାସୀ ରାଜା। ତାଙ୍କୁ ବ୍ରାହ୍ମଣବାଦୀ ଲୋକମାନେ ବା ଆର୍ଯ୍ୟମାନେ ଯେଉଁମାନେ ବିଦେଶରୁ ଆସିଥିଲେ, ସେମାନେ ବଳି ଭଳି ଜଣେ ପ୍ରଭାବଶାଳୀ ପ୍ରଜାନୁରଞ୍ଜନ ରାଜାଙ୍କୁ ସମ୍ମୁଖା ଯୁଦ୍ଧରେ ପରାସ୍ତ କରି ନପାରି ଛଳ ଆଉ କପଟ ଜରିଆରେ ଯେମିତି ତାଙ୍କୁ ଦାନ ମାଗିବା ନାଁରେ ତାଙ୍କୁ ଯେମିତି ଦାବି ଦିଆଗଲା, ସେମିତି ମହିଷାସୁର ଜଣେ ମୂଳ ନିବାସୀ ରାଜା। ତ ମହିଷାସୁର ଏତେ ପ୍ରତାପୀ ରାଜା ଥିଲେ, କ'ଣ ବୁଝିହେଉଛି କି? ତାହେଲେ ତାଙ୍କୁ ସେ ଆର୍ଯ୍ୟମାନେ ଆୟତ୍ତ କରିବା ସମ୍ଭବ ନଥିଲା। ସେମାନେ ବିଶେଷ ସୂତ୍ରରୁ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମହିଷାସୁରକୁ କିଭଳି ଭାବରେ ଦମନ କରାଯାଇପାରିବ। ମହିଷାସୁରକୁ ପୁରୁଷ ଲୋକ ନିଜର ଶକ୍ତି ସାମର୍ଥ୍ୟ ଓ ଦାମ୍ଭିକ ବଳରେ କେବେ ହେଲେ ମାରିପାରିବ ନାହିଁ। ସେଥିପାଇଁ ତାକୁ ଆମର ହାରାସ କରିକିରି, କି ପ୍ରକାର ହାରାସ କରାଯିବ ନା, ଯେଉଁ ଝିଅ ପିଲା ବା ଯେଉଁ ସ୍ତ୍ରୀ ଲୋକଙ୍କ ଜରିଆରେ, କ'ଣ ବୁଝିହେଉଛି କି, ସ୍ତ୍ରୀ ଲୋକଙ୍କ ଜରିଆରେ ମହିଷାସୁରକୁ ଯୌନ ଲାଳସା ଦେଖେଇକିରି ତାକୁ ମାନସିକ ଭାବରେ ଦୁର୍ବଳ କରିକିରି ମରାଯାଇପାରିବ। ଏ ପ୍ରକାର ମାନସିକତା ରଖିକିରି ଜଣେ ଝିଅ ପିଲାକୁ, ଜଣେ ସୁନ୍ଦରିଆ ଝିଅ ପିଲାକୁ ଦେବୀ ମାତା ରୂପରେ ସଜେଇକିରି ତାକୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦେଇକିରି ତାକୁ ରଣଭୂମିକି ପଠାଇ ଦିଆଗଲା। ଏବଂ ଯେତେବେଳେ ଜଣେ ଝିଅ ପିଲା ପ୍ରବଳ ପ୍ରତାପୀ, ମାନେ ବହୁ ବଳଶାଳୀ ରାଜା ମହିଷାସୁର ସାଙ୍ଗରେ ଯୁଦ୍ଧ କରିକିରି ପାରୁନି, ଅବଶ୍ୟ ଯଦି ପ୍ରକୃତରେ ମହିଷା ବି ତା ଦୃଷ୍ଟିରୁ ଯଦି ଯୁଦ୍ଧ କରିଥାନ୍ତା ସେ ତ ମାରିଦେଇଥାନ୍ତା, କିନ୍ତୁ ସିଏ ମାରୁନଥିଲା। ଗୋଟେ ଝିଅ ପିଲା ବୋଲି, ଗୋଟେ ମହିଳା ବୋଲି ସେ ତାକୁ ଆକ୍ରମଣ କରୁନଥିଲା। କିନ୍ତୁ ଯେତେବେଳେ ଦୁର୍ଗା ଭାବରେ ଯିଏ ଅବତୀର୍ଣ୍ଣ ହୋଇଥିଲେ ଯୁଦ୍ଧ କ୍ଷେତ୍ରରେ, ସିଏ ମହିଷାସୁରକୁ ଯେତେ ପ୍ରକାର ମାରିବାକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନଥିଲେ ବା ସଫଳ ହୋଇପାରୁନଥିଲେ। ସେ ପୁଣି ସେଇମାନଙ୍କୁ ପଚାରୁଛନ୍ତି, ଦେବତାମାନଙ୍କୁ। ଦେବତା କହିଲେ ଏଇଠି କିଏ ସେ? ଆର୍ଯ୍ୟମାନେ, ବିଦେଶାଗତ ଆର୍ଯ୍ୟମାନେ, ଯେଉଁମାନେ କି ମୂଳ ନିବାସୀ ରାଜା ମହିଷାକୁ ଦମନ କରିବା ପାଇଁ ଛଳକପଟ ଜରିଆରେ ଚେଷ୍ଟା କରୁଥିଲେ। ସେମାନେ ଯେତେବେଳେ ପଚାରୁଛନ୍ତି ଯେ ମୁଁ ଯେତେ ଚେଷ୍ଟା କଲେ ମହିଷାସୁର ଉପରେ ଯେତେବେଳେ ଆକ୍ରମଣ କରୁଛି, ମହିଷାର କାହିଁ ସାମାନ୍ୟତମ କ୍ଷତି ବି ହେଉନି, ସେତେବେଳେ ସେଇମାନେ ବିଦେଶାଗତ ଆର୍ଯ୍ୟମାନେ ତାକୁ ପରାମର୍ଶ ଦେଉଛନ୍ତି, ତୁମେ ଲଙ୍ଗଳା ହେଇପଡ଼। ଆର୍ଯ୍ୟମାନେ କହୁଛନ୍ତି ତାଙ୍କର ଯେଉଁ ଯାହାକୁ ଦେବୀ ଭାବରେ ସଜେଇଥିଲେ ଯେ ତୁମେ ଲଙ୍ଗଳା ହେଇପଡ଼। ତାର କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ତୁମେ ଯେତେବେଳେ ଲଙ୍ଗଳା ହେଇଯିବ, ମହିଷାସୁର ଜଣେ ପୁରୁଷ ଯେତେବେଳେ ଜଣେ ସୁନ୍ଦରୀ ସ୍ତ୍ରୀର ଜାନୁ ଯୌବନ ଦେଖିବ ବା ତାର ଉନ୍ମୁକ୍ତ ଯୌବନକୁ ଦେଖିବ, ସେ ନିଶ୍ଚିତ ଭାବରେ ଟିକେ ଧୈର୍ଯ୍ୟ ହରାଇବ। ସେଇ ଦୁର୍ବଳତାର ସୁଯୋଗ ନେଇ ତୁମେ ତାକୁ ଆକ୍ରମଣ କରିବ। ଏକଥା ମୁଁ କହୁନି, ଶାସ୍ତ୍ର କହୁଛି। ଯେଉଁ ଶାସ୍ତ୍ରରେ ଏସବୁ କଥା ଲେଖା ହେଇଛି। ମହିଷା ମର୍ଦ୍ଦିନୀ ଦୁର୍ଗା ଗୋଟେ ଗୀତିନାଟ୍ୟ ମଧ୍ୟ ପ୍ରଚାରିତ ହୁଏ ଆମ ଗାଁ ଗହଳିମାନଙ୍କରେ, ଆମେ ସବୁ ଦେଖିଛୁ। ମହିଷାସୁର ଯେତେବେଳେ ମରୁନି, ସେତେବେଳେ ଯେତେବେଳେ ଦୁର୍ଗା ପଚାରୁଛି, ସେପଟରୁ ଦେବତାମାନେ କହୁଛନ୍ତି ତୁମେ ଲଙ୍ଗଳା ହେଇପଡ଼। ସେ ସାମାନ୍ୟ ଲଙ୍ଗଳା ହେଲା ବେଳେ ଇଏ କହୁଛି ନା, ତୁମକୁ ସର୍ବଲଙ୍ଗଳା ବେଶ ଧାରଣ କରିବା ପାଇଁ ପଡ଼ିବ, ମାନେ ସମ୍ପୂର୍ଣ୍ଣ ଆପାଦ ମସ୍ତକ ମାନେ କ'ଣ କହିଲ ଉଲଗ୍ନ ହେଇପଡ଼ିବ। ଏଇ ହେଉଛି ତାର ସତ୍ୟତା। ତେଣୁ ସେଭଳି ଚରିତ୍ରକୁ, ସେଭଳି ଷଡ଼ଯନ୍ତ୍ରକୁ ଲୋକ ଲୋଚନରେ ଲୁଚେଇ ରଖିବା ପାଇଁ, ତାକୁ ଗରିମାମୟ କରିବା ପାଇଁ, ଲୋକମାନଙ୍କ ଭିତରେ ଏକ ଭୟ ସୃଷ୍ଟି କରିବା ପାଇଁ ଏଭଳି ପୂଜା ପାଠ, ଆବାହନ, ଦେବୀ ମାତା, ପାର୍ବଣ ଫାର୍ବଣ, ଆସିବା ଯିବା, ଧରାବତରଣ, ଢିଙ୍କି ଚକି ହଜାର କଥା ଯୋଡ଼ା ହେଇଛି। ଦୁର୍ଗା ପୂଜା ଏଇ ଭାରତ ଦେଶରେ ଧାର୍ମିକ ଲୋକମାନଙ୍କର ଏକ ଧାର୍ମିକ କାର୍ଯ୍ୟକ୍ରମ। ଋତୁ ଯେଉଁ କଥା କହିଲେ, ପାର୍ବଣର ଋତୁ ଆମେ ଜାଣିଛୁ 6ଟା। ସେ 6ଟା ଋତୁରୁ କେତୋଟି ଋତୁ ବି ଆଜିକାଲି ଅନୁଭୂତ ହେଉନାହିଁ। ଋତୁ କହିଲେ ଗ୍ରୀଷ୍ମ ଋତୁର ହିଁ ପ୍ରଭାବ। କଦୁଆ କେତେବେଳେ କେମିତି ଟିକେ ବର୍ଷା ଟୋପେ ଟୋପେ ହେଉଛି, ବର୍ଷା ଋତୁ। ଶୀତ ଟିକେ ଟିକେ ହେଉଛି ବୋଲି ଶୀତ ଋତୁ ଜଣାପଡ଼ୁଛି, ବାକି କିଛି ଜଣାପଡ଼ୁନି। ତାପରେ ଗୋଟେ ପାର୍ବଣ ଋତୁ। ହଁ, ଆପଣ ଏମିତି ଅନେକ କଥା କହିପାରନ୍ତି। ସେ ପାର୍ବଣ ଋତୁରେ ଏଇ କ'ଣ ମାଛ ଫାଛ ଘାଣ୍ଟ ଫାଣ୍ଟ କରିକିରି କ'ଣ ଖାଆନ୍ତି ନା, ପାର୍ବଣ ଭୋଜି ପାର୍ବଣ। ଆଉ ବାକି ରହିଲା ଦୁର୍ଗା ମାତା ଧରାବତରଣ କରିବା ବା ଏଇ ଋତୁରେ ଆସିବା, ଅନ୍ୟ ଦିନମାନଙ୍କ ସବୁ କୁଆଡ଼େ ଯାଆନ୍ତି ମାତା? ଯେଉଁ ପୃଥିବୀ ଉପରେ ତାଙ୍କ ଭକ୍ତମାନେ ତାଙ୍କୁ ପୂଜୁଛନ୍ତି, ଖୋଜୁଛନ୍ତି, ଲୋଡ଼ୁଛନ୍ତି, ସେ ଦୁର୍ଗା ମାତା ଏଇ କେଇଟା ଦିନ ପାଇଁ ଆସିକରି କୁଆଡ଼େ ପୁଣି ଯାଆନ୍ତି? ଆଉ ଯେଉଁ କଥା କହିଲେ ଆମର ବାତ୍ୟା ବନ୍ୟା ହେବା କଥା, ବାତ୍ୟା ବନ୍ୟା ତା'ର ହେବା କଥା ହେବ। ଯେପର୍ଯ୍ୟନ୍ତ ଏ ପୃଥିବୀ ରହିଛି, ଯାହାର ଯେଉଁ ପ୍ରାକୃତିକ ରହସ୍ୟ ଯାହା ରହିଛି, ତା'ର ଋତୁମାନଙ୍କର ପ୍ରଭାବ ଯାହା ରହିବା କଥା ରହିବ। ଖରା, ବର୍ଷା, ଶୀତ, କାକର, ଲଘୁଚାପ ଏସବୁ ହେବା କଥା ହେବ। ଏଇସବୁ ସମୟରେ ଧାର୍ମିକ ଲୋକମାନେ ଯେମିତି କୁହନ୍ତି 12 ମାସରେ 13 ପର୍ବକୁ ଖଞ୍ଜି ଦେଇଛନ୍ତି, ତା ଭିତରେ ଇଏ ଗୋଟେ ପର୍ବପର୍ବାଣୀ ଖଞ୍ଜା ହେଇଛି। ଦୁର୍ଗାଙ୍କ ନାଁରେ ଏମିତି ଗୋଟେ ପୂଜାପାଠ କର୍ମକାଣ୍ଡ ଚାଲିବ, ଲୋକଙ୍କୁ ଲୁଟାଯିବ, ଲୋକଙ୍କୁ ଠକାଯିବ, ଲୋକଙ୍କୁ ଅନ୍ଧବିଶ୍ୱାସର ଅନ୍ଧଗଳି ଭିତରେ ବାଟବଣା କରେଇକିରି ପୁଣି ଥରେ ବାଟ ଦେଖେଇବାର ପ୍ରହସନ କରାଯିବ। ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଗୁଜୁରାଟରେ ଆମର ହୁଏ ନବରାତ୍ରି ପର୍ବ ପାଳନ ହୁଏ, ଦାଣ୍ଡିଆ ନାଚ ଫାଚ ସବୁ ହୁଏ, ବା ବିଭିନ୍ନ ଜାଗାରେ ଆଉ ଯେଉଁଠି ସବୁ ଶକ୍ତିପୀଠମାନଙ୍କରେ ବହୁ ଆଡ଼ମ୍ବରରେ ପୂଜା ହୁଏ। ମହିଳାଙ୍କ ପ୍ରତି ଦୁଷ୍କର୍ମ କେବେ କମିଯାଇଛି? ମୁଁ ତ କହିବି ସାଧାରଣ ଦିନମାନଙ୍କ ଭଳି ଦଶହରା ସମୟରେ ମଧ୍ୟ, ନବରାତ୍ରି ଭିତରେ ମଧ୍ୟ ବିଭିନ୍ନ ଜାଗାରେ ପେଣ୍ଡାଲ ସାଇଡ଼ରେ ବି ଯାହାକୁ ଆମେ ନାରୀକୁ ଦେବୀ ବୋଲି କହୁଥାଏ, ସେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହୁଏ। ଏମିତିକି ପୂଜା କମିଟିର ସଦସ୍ୟମାନେ କୌଣସି କଥାରେ ଟିକେ ସାମାନ୍ୟ ରାଗି ରୁଷି ଗଲେ ଜଣେ ଅନ୍ୟ ଜଣକୁ ଗାଳି ଦେଲାବେଳେ ତା ମାଆକୁ ନେଇକରି ଶବ୍ଦ ଲଗେଇକରି କୁହେ। ଆମେ ଯେଉଁ ଢୋଙ୍ଗ କରୁଛେ ବା ଆମ ସମାଜରେ ଦୁର୍ଗା ପୂଜାକୁ ନେଇ ଯେଉଁ ନାଟକବାଜି ଚାଲିଛି ଯେ ନାରୀକୁ ଆମେ ଶକ୍ତି ଆଉ ଦେବୀ ରୂପରେ ପୂଜା କରୁଛୁ, ଉପାସନା କରୁଛୁ, ଆମେ ତାର ଉପାସକ, ସେ ଉପାସକ ଏଇଟା ସବୁ କେବଳ କହିବା ପାଇଁ। ବାସ୍ତବରେ ମୁଁ ଯେତିକି ଦେଖିଛି, ମନ୍ଦିରମାନଙ୍କରେ ହିଁ ବହୁତ ସମୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି। ମନ୍ଦିର ବେଢ଼ାରେ ହେଇଛି, ମନ୍ଦିର ଦାଢ଼ରେ ହେଇଛି, ପୂଜା ଅନୁଷ୍ଠାନ ମଣ୍ଡପ ପେଣ୍ଡାଲ ପାଖରେ ହେଇଛି, ପୂଜା ହେଉଥିବା ଦିନମାନଙ୍କରେ ପୂଜା ହେଉଥିବା ଜାଗାରେ ମଧ୍ୟ ହେଉଛି। ତେଣୁ ମଣିଷ ଭିତରେ ଏଇ ଯେଉଁ ମାନସିକତା ରହିଛି ତାର ପରିବର୍ତ୍ତନ କେବେ ହେଇନାହିଁ। ମା ତାଙ୍କୁ ସବୁବେଳେ ମନ ଭିତରେ ରଖୁନା। ଯଦି ମା ଦେବୀ ଆମକୁ ସେ ଶକ୍ତି ପ୍ରଦାନ କରୁଛନ୍ତି, ଆମକୁ ସେ ମୁକ୍ତି ପ୍ରଦାନ କରୁଛନ୍ତି, ବର୍ଷକରେ ଥରେ କ'ଣ, ସେ ସାରା ଜୀବନ ଦରକାର, ପ୍ରତି ମୁହୂର୍ତ୍ତରେ ଦରକାର। ପୁଣି ଆମେ ତାଙ୍କୁ ଆବାହନ କ'ଣ କରିବା, ପୁଣି ତାଙ୍କୁ ନେଇକରି ଜଳ ସମାଧି କ'ଣ ଦେବା, ଫୋପାଡ଼ିକି ଆସିବା କ'ଣ, ଏସବୁର କ'ଣ ଆବଶ୍ୟକତା ଅଛି? ତେଣୁ ଏତେ ନିଷ୍ଠାପର ଭାବରେ ସେମାନେ ରହିପାରିବେନି। ଯେଉଁମାନେ ଯେଉଁ ପୂଜା ପାଠର ଆଳ କରିଛନ୍ତି ସେମାନେ ଏତେ ନିଷ୍ଠାପର ଭାବରେ ରହିପାରିବେନି। ତେଣୁ ସେ ଅଳ୍ପ ଦିନର ନାଟକ କରିକିରି ପୁଣି ତାକୁ ନେଇ ଫୋପାଡ଼ି ଦେଇ ଆସନ୍ତି ବା ତାକୁ ବିସର୍ଜନ କରିଦେଇ ଆସନ୍ତି। ତ ଯିଏ ମା ହେଇଥିବ ସେ ସବୁବେଳେ ହୃଦୟରେ ବିରାଜମାନ କରିବା ଦରକାର। ମୁଁ ଏଇଠି ଗୋଟେ କଥା କରିବା ପାଇଁ ଚାହିଁବି। ଶ୍ରୀ ଅରବିନ୍ଦଙ୍କୁ ଆମେ ଭାରତରେ ସମସ୍ତେ ଜାଣିଛେ, ଭାରତବାସୀ ବହୁତ ଲୋକ ଜାଣିଥିବେ, ଏମିତିକି ବିଦେଶରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଜାଣନ୍ତି। ମୁଁ ଏଇଠି ତାଙ୍କର ପ୍ରଚାର କରିବା କଥା କହୁନି, କିନ୍ତୁ ଗୋଟେ କଥା କହୁଛି। ସେ ତାଙ୍କର ଗୋଟେ ମାତୃସ୍ତୋତ୍ର ଗୋଟେ ଅଛି, ଗୋଟେ ବହି, ସେ ବହିରେ ଗୋଟେ ଜାଗାରେ ଲେଖା ହେଇଛି, ମାତଃ ଦୁର୍ଗେ ସିଂହବାହିନୀ ଜଗତଜନନୀ, ତୁମକୁ ଏଇଥର ପାଇଲେ ଆମେ ଆଉ ବିସର୍ଜନ କରିବୁ ନାହିଁ। ଅବଶ୍ୟ ଏଇ କଥାଟି ମୋତେ ଗୋଟେ ପ୍ରଭାବିତ କରିଛି। କ'ଣ ପ୍ରକୃତରେ ଯିଏ ମା ହେଇଥିବ ତାଙ୍କୁ ଯଦି ଆମେ ଲାଭ କରିପାରିଛେ ବା ପାଇପାରିଛେ, ଆମେ କ'ଣ ତାକୁ ବିସର୍ଜନ କରିବା କଥା? ଯେଉଁ ଗଣେଶ ପାଠ ଦିଅନ୍ତି ତାକୁ ତ ମୋ ଘରେ ରଖିଲେ ସେ ମୋ ପିଲାକୁ ବହୁତ ପାଠ ଦେବ, ମୋ ନାତିକି ପାଠ ଦେବ, ଯୁଗ ଯୁଗ ଧରି ବଂଶ ବଂଶ ବଂଶାନୁକ୍ରମିକ ଭାବରେ ସେ ତାଙ୍କୁ ପାଠ ଦେଇ ଚାଲିବ। ମରିବା ଯାକେ ପାଠ ମଣିଷର ଶିକ୍ଷାର ଆବଶ୍ୟକତା ରହିଛି, ପାଠ ତ ସେ ଦେଇ ଚାଲନ୍ତେ, ପୁଣି ଆମେ ତାକୁ 4 ଦିନ ପରେ ଫୋପାଡ଼ି ଦେଉଛେ କାହିଁକି? ସେମିତି ଥରେ ତୁମକୁ ପାଇଲେ ଆମେ ଆଉ ବିସର୍ଜନ କରିବୁ ନାହିଁ ଯେଉଁ କଥା ଲେଖା ହେଇଛି, ପ୍ରକୃତ ଯଦି ସେ ମା ହେଇଥାନ୍ତେ ଏବଂ ଯେଉଁମାନେ ପୂଜା କରୁଛନ୍ତି ସେମାନେ ସତରେ ଯଦି ମାତୃଶକ୍ତିର ଉପାସକ ହେଇଥାନ୍ତେ, ତାହେଲେ ସେ ତାକୁ ବିସର୍ଜନ କରୁନଥାନ୍ତେ। ସବୁଦିନ ତାଙ୍କ ଜୀବନରେ ତାଙ୍କ ମନ ଭିତରେ ସେ ତାକୁ ସ୍ଥାୟିତ ରଖିଥାନ୍ତେ। ତେଣୁ ଏଗୁଡ଼ା ସବୁ ନାଟକବାଜି କଥା, ଆର କୌଣସି ସତ୍ୟତା ନାହିଁ। ଯାହା ସତ୍ୟତା ଅଛି ମୁଁ ତୁମକୁ କହିଥିଲି ୟା ପୂର୍ବରୁ, ସେଇ ସତ ଉପରେ ପରଦା ପକାଇବା ପାଇଁ ଏ ନାନାଦି ନାଟକ ସବୁ ହେଉଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।